ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ମଦ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡ ରୁମ୍ରେ ଦେଶୀ ବିଦେଶୀ ମଦ ମିଳୁଛି। ସ୍ଥାନୀୟ ଲୋକେ ଏହା ଜାଣିବା ପରେ ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ମେଡିକାଲର ସିକ୍ୟୁରିଟି ରୁମ୍ ଖୋଲି ଯାଞ୍ଚ କରିବା ସହ 20 ବୋତଲରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏଥିସହ କିଛି ମଦ ପେଟି ଓ ଖାଲି ଥିବା ମଦ ବୋତଲ ମଧ୍ୟ ଘରେ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ପରି ଏକ ସମ୍ବେଦନଶୀଳ ସ୍ଥାନକୁ କିପରି ଏତେ ପରିମାଣର ମଦ ଅବାଧରେ ଆସୁଛି, ପିଇବା ପାଇଁ କିଏ ଆଣୁଛି ନା ସୁରକ୍ଷିତ ସ୍ଥାନ ଭାବି ବ୍ୟବସାୟ ଉଦ୍ଦେଶ୍ୟରେ ଆଣି ମହଜୁଦ ରଖାଯାଉଛି, ତାକୁ ନେଇ ସାଧାରଣରେ ନାନା ସନ୍ଦେହ ସୃଷ୍ଟି ହୋଇଛି। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।